ଏଇଟା ହଉଛି ତାଙ୍କର ଗେଟ୍ ଆଉ ଏଣ୍ଟ୍ରି ଗେଟ୍, ଯେନ୍ଟାକି ସିକ୍ୟୁରିଟି ମାନେ ଅଛନ୍। ତାର ମାନେ ସଂସ୍ଥାର ନାଁ ହଉଛି ସୁଧୁଚି ଆୟୁର୍ବେଦିକ ପଞ୍ଚକୁଲା କ୍ଲିନିକ୍ ଆଣ୍ଡ ହସ୍ପିଟାଲ ଗୁରୁକୁଲ। ଆଉ ୟାଙ୍କୁ ଯେ ମୋଟୋ ଯେ ଷ୍ଟାର୍ଟ କରିଛନ୍ ରାଜୀବ ଦୀକ୍ଷିତଙ୍କର, ତାଙ୍କର ଆଇଡ଼ିଓଲୋଜିକେ ନେଇକରି ଏକା ହସ୍ପିଟାଲ ତିଆରି ହେଇଛେ। ତାଙ୍କର ଚିକିତ୍ସା ପଦ୍ଧତି ପୌରାଣିକ ମତରେ ଯେନ୍ତା ହଉଥିଲା। ଆଉ ଯେନ୍ ଫାର୍ଷ୍ଟ ଯେନ୍ ବିଲ୍ଡିଂ ଦେଖୁଛି, ଏଇଟା ହଉଛି ଆମର ପଞ୍ଚକର୍ମଟା, ଯେଉଁଠି ଥେରାପି ମାନେ ଯେନ୍ଠି ଫିଜିଓଥେରାପି ସବୁ ଇଏରେ। ଆଉ ଇଏ ହଉଛି ତାଙ୍କର ଆମର ଏଣ୍ଟ୍ରି ଗେଟ୍ଟା। ଏଇଟା ସୁନ୍ଦର ହର୍ବାଲ ଗାର୍ଡେନଟା ଅଛି। ଗାର୍ଡେନ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମାନେ ଏକ୍ୟୁପ୍ରେସର ଦେଶୀ ହିସାବରେ କରାହେଇଛି, ଯେଉଁଥିରେ କି ମାନେ ଚାଲିକିରି ଫିଜିକାଲି ଲୋକ ଫିଟ୍ ରହିପାରିବେ। ଏଇଟା ଗାର୍ଡେନ ପୁରା ହସ୍ପିଟାଲ ତ ନାଇଁ, ସେ ଗୋଟେ ଗାର୍ଡେନ ଆମର ମାନେ ଗୋଟେ ପିକନିକ୍ ସ୍ପଟ୍ କହିଲେ ବି ମାନେ ଆର୍ ପେସେଣ୍ଟକେ ଏନ୍ତା ଫିଲ୍ ହଉଛେ ବି। ଜାଗାକେ ଆସିଲେ କିଏ ବି ନି ଚାହବାର୍ ଯେ ନି ଭାବବାର୍ ଯେ ହସ୍ପିଟାଲ ଆଇଛୁ ବୋଲିକିରି। ମାହୋଲ ଏନ୍ତା ଅଛେ ଆରୁ ସବୁ ଠିକ୍ ଅଛେ। ଏଇଟା ତାଙ୍କର ମେଡ଼ିଟେସନ୍ ହଲ୍। ଭିତରକୁ ତ ମୁଁ କେବେ ନି ଯିବାର୍। ଏନ୍ତା ପେସେଣ୍ଟ ମାନେ ଯେନ୍ ମାନେ ଏଇଟା ସାଇକୋଲୋଜିକାଲି ଏଇଟା ରହୁଛନ୍, ସେ ଜାଗା ସେ ପେସେଣ୍ଟ ମାନକେ ଏଇ ଜାଗାରେ ଟ୍ରିଟମେଣ୍ଟ କରାହେସି। ଆଉ ଏଇଟା ହଉଛି ତାଙ୍କର IPD ବ୍ଲକଟା, ଯେନ୍ଟାକି ପେସେଣ୍ଟ ମାନକେ ଆମେ ବି ଭିତରେ ଥିଲୁ। ଏଇଟା ବେଶୀ ବେଡ଼୍ର ନୁହେଁ, ଦୁଇ ମହଲା ବିଲ୍ଡିଂ। ଏଇଟା ହଉଛି ତାଙ୍କର ଏଇଟା। ଆଉ ଏଇଟା ହଉଛି ତାଙ୍କର ଫାର୍ମାସିଟା, OPDଟା। ଏଥିରେ ଆମର ଡକ୍ଟର ମାନେ ଭିତରେ ବସୁଛନ୍ ଆଉ ତାଙ୍କର ଫାର୍ମାସି ବି ଅଛି। ଆପଣ ଦେଖୁଥିବେ, ଏଇଟା ସବୁ ପ୍ରଡ଼କ୍ଟ ମାନେ ତାଙ୍କର ଅଛି, ଯେନ୍ଟାକି ମେଡ଼ିସିନ ମାନେ ବାହାରେ କେତେଟା ଶୋ କରାହେଇଛି। ଆଉ ଖାସ୍ କରି ଦେଖୁଛନ୍ ଆପଣମାନେ କେନ୍ କେନ୍ ଟ୍ରିଟମେଣ୍ଟ ଜାଗାରେ ହେସି ଯେ ମୋଟାପା, କିଡ଼ନୀ, ଲିଭର। ମୁଇଁ ତ କିଡ଼ନୀ ପେସେଣ୍ଟ ଆଣିଥିନି, ବାକି ପେସେଣ୍ଟ ତ ମୁଇଁ ନି ଜାନି। ବାକି କିଡ଼ନୀ ପେସେଣ୍ଟ ଆଣିଥିନି, କିଡ଼ନୀ ପେସେଣ୍ଟ ଭଲ ହଉଛନ୍। ଖାସ୍ କରି କ୍ୟାନ୍ସର ବି ବହୁତ ପ୍ରକାର ଆପଣମାନେ ପଢ଼ିପାରିବେ ବି ଥରେ ଦେଖିଦେଲା ପରେ ଏଇଟା। ତାପରେ ମୁଇଁ ଯେନ୍ ଗଲା ମାସେ ଆଇଥିନି, ସେ ଟାଇମ୍ରେ ଏଇଟା ଇ କ୍ୱାର୍ଟରଟା ବନୁଥିଲା। ଏଇଟା ହଉଛି ବାଉଁଶର ତିଆରି ହେଇଛେ କ୍ୱାର୍ଟରଟା, ମାନେ ନ୍ୟାଚୁରାଲ ଖାଲି ବାଉଁଶରେ। ମୁଇଁ ଆସିଲା ବେଳେ ବନଉଥିଲେ। ଏବେ ଏଇଟା କମ୍ପ୍ଲିଟ୍ ତ ବନାବାର କମ୍ପ୍ଲିଟ୍ ହେଇଛି, କିନ୍ତୁ।